ଦୁଇ ଦିନିଆ ମୟୁରଭଞ୍ଜ ଗସ୍ତରେ ଉପ ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଆଜି ସକାଳ 10ଟାରେ ବାରିପଦା ସର୍କିଟ ହାଉସ୍ରୁ ବାହାରି ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ପରେ ବାରିପଦାର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କୁ ଦର୍ଶନ କରିଥିଲେ ଉପମୁଖ୍ୟମନ୍ତ୍ରୀ। ବେତନଟୀ ଧନପୁର ଗାଁରେ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ତରଫରୁ ରାଜ୍ୟସ୍ତରୀୟ ତାଳତେଲ ବୃକ୍ଷରୋପଣ ଅଭିଯାନ ଶୁଭାରମ୍ଭ କରିଥିଲେ। ଏଥିରେ 11 ଗୋଟି ତାଳତେଲ କମ୍ପାନୀ ସେମାନଙ୍କର ସାମଗ୍ରୀ ପ୍ରଦର୍ଶନ କରିଥିଲେ। ଏହି ଫସଲର ପ୍ରଚାର ଏବଂ ପ୍ରସାର ନିମନ୍ତେ କୃଷକଙ୍କୁ ଜାତୀୟ ଖାଇବା ତେଲ ମିଶନ ଯୋଜନାରେ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରୋତ୍ସାହନ ଦିଆଯାଉଛି। ତେବେ ଏହି ତାଳତେଲ ବୃକ୍ଷରୋପଣ ଅଭିଯାନରେ ମୟୁରଭଞ୍ଜ ଜିଲ୍ଲାର ପାଖାପାଖି 3000 ଚାଷୀ ଉପକୃତ ହେବେ। 20ଟି ଜିଲ୍ଲାରେ ଆରମ୍ଭ ହୋଇଥିବା କେନ୍ଦ୍ର ସରକାରଙ୍କ ଏହି ତାଳତେଲ ଯୋଜନାରେ ଚାଷୀମାନେ ପାରମ୍ପରିକ ଚାଷଠାରୁ ଭିନ୍ନ ଧରଣର ଚାଷ କରି ଅର୍ଥନୈତିକ ଭାବରେ ସମୃଦ୍ଧ ହେବେ ବୋଲି କହିଛନ୍ତି କନକ ବର୍ଦ୍ଧନ ସିଂହଦେଓ। ଏହାପରେ ମନ୍ତ୍ରୀ ବାରିପଦା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବିଭାଗଗୁଡ଼ିକର ସମୀକ୍ଷା କରିଥିଲେ। ଶକ୍ତି ଏବଂ କୃଷି ବିଭାଗର ସମସ୍ତ ଉପସ୍ଥିତ ଅଧିକାରୀଙ୍କୁ ପ୍ରତ୍ୟେକଟି ସମସ୍ୟାର ସମାଧାନ ଲାଗି ତ୍ୱରିତ ପଦକ୍ଷେପ ନେବାକୁ ତାଗିଦ କରିଥିଲେ। ନିର୍ବାଚନ ବେଳେ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତିକୁ ପୂରଣ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଲୋକଙ୍କର ଯାହା ବି ସମସ୍ୟା ପ୍ରଥମ ତାଙ୍କ ପାଖକୁ ଯାଉଛି। ସେ ଆମକୁ କହିବା ଅପେକ୍ଷା, ଲୋକ ପ୍ରତିନିଧି ଆମକୁ କହିବା ଅପେକ୍ଷା, ଯଦି ଲୋକ ପ୍ରତିନିଧି ସେ ବିଭାଗର, କୃଷି ବିଭାଗ କିମ୍ବା ଶକ୍ତି ବିଭାଗର କୌଣସି ଅଫିସରକୁ ସେ ବାବଦରେ ଜଣାଇବେ, ତ ସେମାନେ ତାଙ୍କ କଥାଟାକୁ ବି ଗ୍ରହଣ କରିକରି କାର୍ଯ୍ୟକାରୀ କରିବା ଦରକାର।